ଆଜି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ। ଶକ୍ତ ଆଞ୍ଚଳିକ ଦଳ ଭାବେ ଦେଶରେ ଉଭା ହୋଇଛି ବିଜେଡ଼ି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି ନବୀନ ପଟ୍ଟନାୟକ। ସାରା ଦେଶରେ ନିଜର ଭାବମୂର୍ତ୍ତି ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ବିପଦ ସମୟରେ ଅନ୍ୟ ରାଜ୍ୟକୁ ସହଯୋଗର ହାତ ବଢ଼ାଇଛନ୍ତି। କୋଇଲା ସଙ୍କଟ ହେଉ କି ଅକ୍ସିଜେନ୍ ସଙ୍କଟ, ସବୁବେଳେ ସହାୟତା ପାଇଁ ତତ୍ପର ରହିଛନ୍ତି ନବୀନ ପଟ୍ଟନାୟକ। ଗୋଟେ ପଟେ ସଶକ୍ତ ସରକାର ଓ ଅନ୍ୟପଟେ ଦୁର୍ବଳ ବିରୋଧୀ। ବିରୋଧୀ ଦଳର ସ୍ୱାର୍ଥ ପାଇଁ ଓଡ଼ିଆଙ୍କୁ ଉପେକ୍ଷିତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଦଳରେ ଉର୍ଦ୍ଧ୍ୱରେ ରହି କାମ କରୁଛନ୍ତି। ବିରୋଧୀଙ୍କ ବିରୋଧ ରାଜ୍ୟର ବିକାଶ ଦିଗରେ ପ୍ରତିବନ୍ଧକ ସାଜିଥିବା ବେଳେ ଶାସକ ବିକାଶର ଗୋଟେ ପରେ ଗୋଟେ ସିଡ଼ି ଚଢ଼ୁଛନ୍ତି। ବିରୋଧୀଙ୍କ କଟୁ ଚକ୍ରାନ୍ତରେ କେବଳ ସେମାନେ ହିଁ ପଡ଼ିଛନ୍ତି, ଯାହା ପାଇଁ ବିରୋଧୀ ଦଳର ଟାଣୁଆ ନେତା ବିଜେଡ଼ିରେ ଆସି ମିଶିଛନ୍ତି। କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ, କୋଟପଡ଼ାର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା ଭଳି ଅଭିଜ୍ଞ ଓ ଟାଣୁଆ ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସେମାନଙ୍କୁ ଆକର୍ଷିତ କରିପାରିଛି। ନବୀନଙ୍କ ରଣନୀତି ଆଗରେ ବିରୋଧୀଙ୍କ ଭବିଷ୍ୟତ ଜଟିଳ ହୋଇପଡ଼ିଛି। ଆଉ ଏହା ସ୍ପଷ୍ଟ ଦେଖିବାକୁ ମିଳୁଛି ରାଜ୍ୟରେ ହେଉଥିବା ଉପନିର୍ବାଚନରେ। ସାଧାରଣତଃ ଉପନିର୍ବାଚନ ବେଳେ ରାଜନୈତିକ ଦଳ ସରକାରୀ ବିରୋଧୀ ହାୱାର ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ସରକାରୀ ଦଳ ଉପନିର୍ବାଚନରେ ପରାଜୟ ହୋଇଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ବିଜେଡ଼ି ସମ୍ପୂର୍ଣ୍ଣ ଭିନ୍ନ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଦୁଇଟି ଉପନିର୍ବାଚନକୁ ଛାଡ଼ି 2009 ପରେ ରାଜ୍ୟରେ ହୋଇଥିବା ସମସ୍ତ ଉପନିର୍ବାଚନରେ ବିଜେଡ଼ି ବିଜୟ ହୋଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ଅନ୍ୟପଟେ ଦେଖିବାକୁ ଗଲେ ବିରୋଧୀମାନେ ଉଠାଇଥିବା ଦାବି ଜନସାଧାରଣଙ୍କୁ ଆକର୍ଷିତ କରିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଯୋଜନାର କାର୍ଯ୍ୟକ୍ଷମତା ପାଖରେ ବିରୋଧୀମାନଙ୍କ ପାଖରେ ମାତ୍ର ହାତ ଗଣତି ଦାବି କେତୋଟି ରହିଥିଲା, ଯାହାକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ରାଜଧାନୀରେ ବିରୋଧ କରିଥିଲା। କିନ୍ତୁ ତାହା ମଧ୍ୟ ଜନତାଙ୍କୁ ଆକର୍ଷିତ କରିବାରେ ବିଫଳ ହୋଇଥିଲା। ବିରୋଧୀ ଲୋକମାନଙ୍କ ସ୍ୱାର୍ଥକୁ ଉପେକ୍ଷିତ କରିଛି। ଲୋକଙ୍କ ସମର୍ଥନ ପାଇଥିଲେ ମଧ୍ୟ ନିଜ ଆତ୍ମସମର୍ପଣ ଓ ଆତ୍ମଲୋଭର ଫାଇଦା ଉଠାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ଯୋଜନା ଲୋକଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଓଡ଼ିଶାରେ ସ୍ମାର୍ଟ କାର୍ଡ଼ର ପ୍ରଚଳନ ହେଉ କି 5T ପ୍ରଚଳନ, ଅନ୍ୟ ରାଜ୍ୟମାନେ ବହୁ ସମୟରେ ଏଭଳି ଯୋଜନାକୁ ଅନୁକରଣ କରିଛନ୍ତି। 70ରୁ ଅଧିକ ଯୋଜନା ଲୋକମାନଙ୍କର ଆବଶ୍ୟକତାକୁ ଦେଖି ପ୍ରଚଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ କିଛି ବର୍ଷ ଧରି ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ଆଉ ପାଦେ ଆଗେଇ ନେଇଥିଲେ। ରାଜ୍ୟରେ 96 ଲକ୍ଷ ପରିବାର ଲୋକଙ୍କ ପାଇଁ ଆରମ୍ଭ କଲେ ସ୍ମାର୍ଟ ହେଲ୍ଥ କାର୍ଡ଼। ଚଳନ୍ତି ଏଟିଏମ୍ ଭାବେ କାର୍ଯ୍ୟ କରୁଛି ଏହି ସ୍ମାର୍ଟ କାର୍ଡ଼। ସେହିପରି ଆସନ୍ତା ଏପ୍ରିଲ ସୁଦ୍ଧା ମୋଟ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ବିରୋଧୀ ନିଜର ଲୋକପ୍ରିୟତା ହାସଲ ପାଇଁ ବ୍ୟକ୍ତିଗତ ଭାବେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ନିଜର ଦଳ ସ୍ୱାର୍ଥ ବହନ କରୁଥିବା ପ୍ରସଙ୍ଗ ଉଠାଇଛନ୍ତି, ଯେଉଁଥିପାଇଁ 25 ବର୍ଷ ମଧ୍ୟରେ ବିରୋଧୀଙ୍କ ଦାବିକୁ ଜନସାଧାରଣମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିଛନ୍ତି। ମୃତ୍ୟୁ ସଂଖ୍ୟା ଶୂନ ଓ ସର୍ବନିମ୍ନ କ୍ଷୟକ୍ଷତିର ରଣନୀତି, ଏହି ଲକ୍ଷ୍ୟ ସେ ହାସଲ କରିପାରିଥିବାରୁ ବିଶ୍ୱ ଦରବାରରେ ଖ୍ୟାତି ପାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କେବଳ ବିପର୍ଯ୍ୟୟ ମୁକାବିଲା ନୁହେଁ, ରାଜ୍ୟରେ ସୁଶାସନ, ଜନକଲ୍ୟାଣ, ରୋଜଗାର, ସ୍ୱାସ୍ଥ୍ୟସେବା, ଅର୍ଥନୈତିକ ବିକାଶ, ସାମାଜିକ କଲ୍ୟାଣ ଭଳି ଶାସନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେହାର ମାର୍ଗଦର୍ଶକ ସାଜିଛନ୍ତି। ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପ୍ରତି ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟରେ ବିଜେଡ଼ି କର୍ମୀମାନଙ୍କୁ ଏକାଠି କରି ବଡ଼ ସଭା କରିବା ପାଇଁ ଦଳ ଆହ୍ୱାନ ଦେଇଛି।